ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଶରୀରର କୌଣସି ସ୍ଥାନରେ ହୋଇଥିବା କଳା ଛଉ ବା କୃଷ୍ଣ ଛଉର ଅବ୍ୟର୍ଥ ଘରୋଇ ଉପଚାର। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଶରୀରର କୌଣସି ସ୍ଥାନରେ ହୋଇଥିବା କଳା ଛଉ ବା କୃଷ୍ଣ ଛଉର ଅବ୍ୟର୍ଥ ଘରୋଇ ଉପଚାର। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏହି କଳା ଛଉ ବା କୃଷ୍ଣ ଛଉ ପ୍ରାୟ ଉଭୟ ପୁରୁଷ ଓ ମହିଳାଙ୍କ ଶରୀରରେ ଯଥା ମୁହଁରେ, ପିଠିରେ, ବାହୁରେ, ଛାତିରେ ଆଦି ବିଭିନ୍ନ ସ୍ଥାନରେ ହୋଇଥାଏ। ଏହାଦ୍ୱାରା ଶରୀରର ସୌନ୍ଦର୍ଯ୍ୟତା ପ୍ରତି ବାଧା ଦେଇଥାଏ। କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏହାର ଅବ୍ୟର୍ଥ ଘରୋଇ ଉପଚାର ଆମ୍ଭେ ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? କଳା ତୁଳସୀ ପତ୍ରର ରସ ଛଉ ସ୍ଥାନରେ ଲେପ ଦେବେ। ଏହା ସହିତ 7ଟି ଲିମ୍ବ ପତ୍ର ଚିକଣ କରି ବାଟି ପିଇବେ। ଏହା ସକାଳୁ ଏବଂ ସନ୍ଧ୍ୟା ସମୟରେ ବ୍ୟବହାର କରିବେ। ଦେଖିବେ ମାତ୍ର 3 ଦିନରେ ଏହାର ସୁଫଳ ଆପଣ ପାଇଯିବେ। କିନ୍ତୁ ଯଦି ବଡ଼ ଛଉ ହୋଇଥାଏ ତେବେ ଆଉ 3 ଦିନ ନିଶ୍ଚୟ ବ୍ୟବହାର କରିବେ। ଦେଖିବେ ଛଉଟି ସମ୍ପୂର୍ଣ୍ଣ ରୂପେ ସଫା ହୋଇ ସ୍ଥାନଟି ଚିକ୍କଣ ଦେଖାଯିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପୁରୁଷ ଓ ମହିଳା ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।